ମାରିଦେବ ନକଲି ଔଷଧ। ରାଜ୍ୟରେ ନକଲି ଔଷଧର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଆଡ଼କୁ ଗଲାଣି। ନକଲି ବଟିକା ହେଉ ବା କଫ୍ ସିରପ୍, କେଉଁଥିରୁ ନିସ୍ତାର ନାହିଁ। ତେବେ ରାଜ୍ୟ ବାହାରର ଏଭଳି ନକଲି ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଓ ସପ୍ଲାୟର ରାଜ୍ୟରେ ଥିବା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କୁ ଧରି ଓଡ଼ିଶାରେ ବେଧଡ଼କ ଭାବେ ନକଲି ଔଷଧ ବିକ୍ରି କରୁଛନ୍ତି। ସେଥିମଧ୍ୟରୁ କ୍ଲାଭାମ 625 ଔଷଧ ଅନ୍ୟତମ। ତେବେ ଏହି କ୍ଲାଭାମ 625 ଆଣ୍ଟିବାୟୋଟିକ୍କୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କଣ୍ଟ୍ରୋଲର। ଔଷଧର ଯାଞ୍ଚ ନେଇ ଗୁଇନ୍ଦା ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିଫଳତା ମଧ୍ୟ ଏହାକୁ ପ୍ରୋତ୍ସାହିତ କରୁଛି। ପଶ୍ଚିମ ଓଡ଼ିଶା ଦେଇ ଅନେକ ନକଲି ଔଷଧ ରାଜ୍ୟରେ ପ୍ରବେଶ କରୁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଚୁପ୍ ରହିଛନ୍ତି। ବିଭାଗୀୟ ସଚିବଙ୍କଠାରୁ ଅନ୍ୟ ବରିଷ୍ଠ ଅଧିକାରୀମାନେ ନକଲି ଔଷଧ ରୋକିବା ଦିଗରେ ରଣନୀତି ପ୍ରସ୍ତୁତ କରିବା ନେଇ ତତ୍ପରତା ଦେଖାଉନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତୀୟ ଜରୁରୀ ବୈଠକ ମଧ୍ୟ ବସିନାହିଁ। ତେବେ ନକଲି ଔଷଧ ଖାଇ ମୁଣ୍ଡ ଗଡ଼ିବା ପରେ ରାଜ୍ୟ ସରକାର ଚେତିବେ କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜ୍ୟରେ ବର୍ଷ ବର୍ଷ ଧରି ନକଲି ଔଷଧର ବିକ୍ରି ଚାଲିଛି। କିଛି ଧରାପଡ଼ୁଛି, ଅନେକ କିଛି ଧରାପଡ଼ୁନାହିଁ। ଏମିତିକି ରାଜ୍ୟ ଔଷଧ ନିଗମକୁ ମଧ୍ୟ ନିମ୍ନମାନର ସାଲାଇନ୍ ଯୋଗାଇବାକୁ ରାଜ୍ୟ ବାହାରର କମ୍ପାନୀ ସାହସ କରୁଛନ୍ତି। ବଡ଼ କାର୍ଯ୍ୟାନୁଷ୍ଠାନ ବଦଳରେ କେବଳ 3 ବର୍ଷ ପାଇଁ କଳା ତାଲିକାଭୁକ୍ତ ହେବା କାରଣରୁ ସେମାନଙ୍କ ଉପରେ ବିଶେଷ ପ୍ରଭାବ ପଡ଼ୁନାହିଁ। ତେବେ ଗତ 3 ମାସ ତଳେ ରାଜଧାନୀ ସମେତ କଟକରେ ନକଲି ଉଚ୍ଚ ରକ୍ତଚାପ ଟେଲମା AM ଓ ଟେଲମା 40 ଚିହ୍ନଟକୁ ନେଇ ରାଜ୍ୟବ୍ୟାପୀ ହୁଲସ୍ଥୁଲ ହୋଇଥିଲା। କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ସହିତ ଓଡ଼ିଶା ପୋଲିସ ବିହାର ଯାଇ ନକଲି ଔଷଧ ଯୋଗାଇଥିବା ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ହେଲେ ଏହି ନକଲି ଔଷଧର ଭୟ ପୁଣି ଡରାଇବାକୁ ଆରମ୍ଭ କଲାଣି। କଟକର ସମ୍ପୃକ୍ତ ହୋଲସେଲର ଓ ସପ୍ଲାୟରଙ୍କ ଜରିଆରେ କେବଳ ଉଚ୍ଚ ରକ୍ତଚାପ ନୁହେଁ, ଏକାଧିକ ନକଲି ଔଷଧ ଯୋଗାଣ ହୋଇଥିବା ନଜରକୁ ଆସିଲାଣି। କ୍ଲାଭାମ 625 ହେଉଛି ଏହାର ଆଉ ଏକ ଉଦାହରଣ। ହେଲେ ସମ୍ପୃକ୍ତ ଔଷଧଟି ନକଲି କି ନୁହେଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ମାତ୍ର ଏହାର ବାରକୋଡିଂ ଓ ବ୍ୟାଚ୍ ନମ୍ବରରୁ ଏହା ନକଲି ବୋଲି ସନ୍ଦେହ କରାଯାଉଛି। ରାଜ୍ୟବ୍ୟାପୀ ଡ୍ରଗ୍ସ ଇନ୍ସପେକ୍ଟର ଡିଆଇଙ୍କ ଜରିଆରେ ଏହି ଔଷଧକୁ ଫ୍ରିଜ୍ କରି ଦିଆଯାଇଛି। ନମୁନା ରିପୋର୍ଟ ଆସିବା ପରେ ନକଲି କି ନୁହେଁ ତାହା ସ୍ପଷ୍ଟ ହେବ। ଆଉ ଏଭଳି କେତେ ପ୍ରକାରର ନକଲି ଔଷଧ ଓଡ଼ିଶାକୁ ଆସୁଛି, ତାହାର ଖୋଳତାଡ଼ ଚାଲିଛି। ତେବେ ନମୁନା ରିପୋର୍ଟ ଆସିବାରେ ମାତ୍ରାଧିକ ବିଳମ୍ବ ରାଜ୍ୟରେ ନକଲି ଔଷଧ ବିରୋଧରେ ଲଢ଼େଇକୁ ବିଫଳ କରୁଛି। ଗତ ସେପ୍ଟେମ୍ବର ମାସ 17 ତାରିଖରେ କ୍ଲାଭାମ 625ର ନମୁନା ସଂଗ୍ରହ କରାଯାଇଥିଲେ ମଧ୍ୟ 3 ମାସ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନାହିଁ। ରାଜ୍ୟ ଔଷଧ ପରୀକ୍ଷାଗାରରେ ମାତ୍ରାଧିକ ଚାପ କାରଣରୁ ନମୁନା ରିପୋର୍ଟ ଆସିବାରେ ବିଳମ୍ବ ହେଉଥିବା କୁହାଯାଉଛି। Bureau report, news SN Odia.